ମତେ କମେଣ୍ଟ କରି କୁହନ୍ତୁ, ଆମ ଅଞ୍ଚଳରେ ତ ବାତ୍ୟା ହେଇନି। ହେଲେ ବଲେ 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 ରେ।
ଏଇଠି ବାଟ ବନ୍ଦ କରାଗଲା, ଆଉ ବିଲକୁ ପାଣି ଯିବନି। ଆମ୍ବୁଲାନ୍ସ ଆସିଛି ନା?
ମୋ ପୁରା ତଣ୍ଟି ଫଣ୍ଟି ଶୁଖିଗଲାଣି ଆମ୍ବୁଲାନ୍ସ ଦେଖି।
ମୁଁ ଛାନିଆ। ଭଗବାନ କରନ୍ତୁ ଯେମିତି 1999 ମସିହାରେ ମହାବାତ୍ୟାଟା ହେଇଥିଲା, ଏମିତି ଏ ଦୁନିଆକୁ କୌଣସି ବାତ୍ୟା ନ ଆସୁ। ଭଗବାନଙ୍କୁ ଡାକନ୍ତୁ ଏ ଦାନାଟା ବି ଛୋଟ ମୋଟରେ କଟିଯାଉ, ଅଧିକ କିଛି କ୍ଷତି ନ ପହଞ୍ଚାଉ ଓଡ଼ିଶାକୁ ଆଉ ଓଡ଼ିଶା ବାସିନ୍ଦାମାନଙ୍କୁ ଆଉ ସବୁ ଜିଲ୍ଲାର ଲୋକମାନଙ୍କୁ କିଛି କ୍ଷତି ନ ପହଞ୍ଚାଉ, ଭଗବାନ ପାଖରେ ପ୍ରାର୍ଥନା। ଯେମିତି ଏରସମାରେ ମହାବାତ୍ୟା ଏଭଳି ଭୟଙ୍କର ହେଇଥିଲା, ଏରସମା ଲୋକ କହୁଛନ୍ତି କି ବାତ୍ୟା ବାତ୍ୟାଟାକୁ ତ
ଆଉ ଏଗୁଡ଼ା ସବୁ ଫ୍ୟାନ ପବନ। ଏ ବାତ୍ୟା 400 500 ପବନକୁ ଆମେ ଗାଣ୍ଡି ତଳେ ଗଳେଇ ଦେଉଛୁ, ଇଏ କି ପବନ?
ବୋଲି କହୁଥିଲେ ଏରସମା ଲୋକମାନେ। ତ ଆଜି ବି ସେମାନେ ଡରିକି ଅଛନ୍ତି। ମିଡ଼ିଆ ବାଲା ଏଡ଼େ ଜୋର ଡରଉଛନ୍ତି, କହୁଛନ୍ତି ମାନେ ବାତ୍ୟାର କିଛି ଆଶଙ୍କା ଦଉନି, ମାନେ ଆସିବ ଭାଙ୍ଗି ଭୁଙ୍ଗି ଚୁନା କରିଦେଇ ପଳେଇବ, ମହାବାତ୍ୟା ଯାଇ ତୀବ୍ର ହବ। ଯଦି ନ ଭାବି ଆପଣମାନେ ରିଲାକ୍ସ କରନ୍ତୁ, କେମିତି କ'ଣ ଏ ସିଚୁଏସନ୍ ସମ୍ଭାଳି ହବ ସେଇଟା ଭାବନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. Line ଏମିତିରେ କାଲି 1 ସାଢ଼େ 1 ରାତିରୁ ପଳେଇଛି। ମୁଁ ରାତି ସାରା ମୋବାଇଲ ଚାର୍ଜରେ ବସେଇ ଦେଇଥିଲି ବୋଲି ଆଜି ଭ୍ଲଗ୍ସଟା କରୁଛି। ଆଉ ଗୋଟେ ଭିଡ଼ିଓ ବି ଅଛି ଅପଲୋଡ଼ କରିବା ପାଇଁ। ଏବେ ଯଦି ଅପଲୋଡ଼ କରିବି କୁଆଡ଼େ ଲାଇନ୍ ନାହିଁ, କେଉଁ ଲୋକମାନେ ଦେଖିବେ, ସେଥିଲାଗି ଅପଲୋଡ଼ଟା ବି କରୁନି। ଆଉ ଟିକେ ପରେ ଯଦି ଲାଇନ୍ ଫାଇନ୍ ଆସିଯାଏ ସେତେବେଳେ ଭିଡ଼ିଓଟା ଅପଲୋଡ଼ ହେବ। ବାତ୍ୟା ନୁହଁ, ଦେଖ ବର୍ଷା ଟିକେ ଟିକେ ସକାଳୁ ଯେମିତି ହୁଏ ସେମିତି ଜୋରେ ହେଉଛି, ତାପରେ ଗଛ ଟିକେ ଟିକେ ଦୋହଲୁଛି। ଆଉ କଣ ବାତ୍ୟାରେ ଘର ଛାଡ଼ୁଛ ନା କଣ? ଓ ପହଲି ସାରେ, ଯଦି ଆଜି ଏତେ ଜୋର ବର୍ଷା ଫର୍ଷା ପବନ ହେଇଥାନ୍ତା, ଆମ ଗ୍ୟାସ୍ ଟାଙ୍କିଟା ଭରା ହେଇ ଆସିଥାନ୍ତା, ଗ୍ୟାସ୍ ପାଇଯାଇଛି। ଏବେ ହଇରାଣ ମାନେ ଜୋରସୋର ହଇରାଣ। ଆମରି ଘରେ କେବଳ ବାତ୍ୟା ହେଉଛି। ବର୍ଷାରୁ ଓଦା ହେଇ ସଉଦା ଆଣିକି ଆସିଛି। କେତେ ଦିନର ସଉଦା ଆଣିଲୁ ରେ? ସଉଦା ଫଉଦା ଆଣିକି ଆସିଛି। ଆମରି ଘରେ କେବଳ ବାତ୍ୟା କଲୁ, ଗ୍ୟାସଟା ଆଣିକି ଆସିବୁ।
ଗ୍ୟାସ୍ ମୁଁ ସେଇଥିପାଇଁ 10 ପ୍ୟାକେଟ୍ ମିକ୍ସଚର୍ ନେଇଯାଇଛି, ପଖାଳ ଭାତ।
ହଁ, 10 ପ୍ୟାକେଟ୍ ମିକ୍ସଚର ଦେଖେଇଲି। ବାତ୍ୟା ହବ, ଆପଣମାନଙ୍କୁ ଟିକେ ଟିକେ ସତର୍କ ସୂଚନା, ବାତ୍ୟା ହବ। ତମେ କହିପାରିବନି, ମୁଁ ଜାଣିଛି ତମ ପାଖରେ ଶକ୍ତି ନାହିଁ।
ପାଞ୍ଚଟା ଦେଇନି, ରହ ମୁଁ ଆସେ କା ପାଖରୁ।
5ଟା ଆଣିଛି ବା, 5ଟା ସିମେଇ ଏଗୁଡ଼ା ଆଣିଛି। ଆଉ ଖାଲି ବର୍ଷା ଟିକେ ଜୋର ଯେମିତି ଆମର ମୌସୁମୀ ରହେ, ସତ କଥା ଦିଟୋ ଯେମିତି ଆମର ମୌସୁମୀ ଭାଇ ଆସିଛି, ବର୍ଷା ବିଲରେ ହେଉଛି, ବର୍ଷା ଦିନ ଭଳିଆ ବର୍ଷା ହେଉଛି। ବାତ୍ୟା ଶଳା ଭଡ଼ୁଆ ନ୍ୟୁଜ୍ ବାଲା ଦେଖୁନ, ଏରେ ମୁଁ ଯଦି କ୍ୟାମେରା ବାହାର କଲି ଟିକେ ଗଛ ହଲିଲା, ନହେଲେ ହଲୁନଥିଲା। ଦେଖୁନ କିଛି ନାହିଁ, ପରିବେଶ ପୁରା ଶାନ୍ତ ଚାଲିଛି।
ନାଇଁ, ବାତ୍ୟା ହେଇଥିବେ ଆମର ଚଉରା ତୁଳସୀ ବଙ୍କା ହେଇଯାଇଛି।
କାଇଁ ଚଉରାରେ ତୁଳସୀ ଗଛ ବଙ୍କା ହେଇଗଲେ ହେଲା ବାତ୍ୟା। ତମେ ସବୁ ହେ ଜାଳ ଖଣ୍ଡେ ଗଳିଲାଣି ବା, ହେ ପଡ଼ିଛି ବା, ଭାଙ୍ଗି ପଡ଼ିଛି, ହେଲା ବାତ୍ୟା। ଆଉ ନ୍ୟୁଜ୍ ବାଲାଙ୍କ କଥା ସତ ହେଲା। ଆଉ ବର୍ତ୍ତମାନ ବାତ୍ୟା ପାଇଁ ଆମର ଟିକେ ନ୍ୟୁଜ୍ ଫ୍ୟୁଜ୍ ଦେଖାଯାଉଛି।
ବାଲେଶ୍ୱର, ଭଦ୍ରକ, ଭାବରେ ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଥିଲା।
ବ୍ରାଇଟ୍ ଦିଅ, ତମର ଟିକେ ସାଉଣ୍ଡ ଦିଅ,
ସେଇ ଜିଲ୍ଲାଗୁଡ଼ିକରେ ଯଦି ଗତକାଲି ଅପରାହ୍ନଠୁ ବର୍ଷା ଜାରି ରହିଥିଲା,
କଣ ଏତିକି?
ତମ ସାଉଣ୍ଡ ସେତିକି।
ଭୁବନେଶ୍ୱର, ପୁରୀ, କଟକ, ଜଗତସିଂହପୁର, ଏଇସବୁ ଜିଲ୍ଲାଗୁଡ଼ିକ କଥା ଯଦି ଆପଣ କହିବି, ଏଇ ଜିଲ୍ଲାଗୁଡ଼ିକରେ
ଏଇ ଦେଖ ରେ
କଣ ଏବେ
ବିଳମ୍ବିତ ରାତିରୁ ବର୍ଷା ଆରମ୍ଭ ହୋଇଛି।
ବାତ୍ୟା, ଏ ବାତ୍ୟା କଣ ନାଲିଆ ନୀଳ ଆଇଲାଇଁ ଶିଲାଦା?
ଭୁବନେଶ୍ୱରରେ ଆମେ ରହିଛୁ, ଆପଣ କହିପାରିବେ ମେଘାଚ୍ଛନ୍ନ ଆକାଶ ରହିଛି।
ଏ ଗୋଟେ ବାତ୍ୟା ନା କଣ?
କଣ ନାଲିଆ ନୀଳ?
ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ମେଘାଚ୍ଛନ୍ନ ଆକାଶ ଦୃଶ୍ୟ ଏବଂ
ଏଇ ବେ କଟକ ଦେଖିଦେଲେ ଆମେ।
ସବୁ ଯା ଷ୍ଟ୍ରିଟ୍ ଲାଇଟ୍ ତଳକୁ କରିଦେଇଛନ୍ତି।
ପାଣିପାଗ।
ଶିଲାଦା କଣ ବାତ୍ୟା ହବ? ଆଁ,
ବାତ୍ୟା ପ୍ରବଳ ବାତ୍ୟା ହବ।
ତମେ 99 ବାତ୍ୟା ଦେଖିଛ? କଣ ସବୁ ଟିକେ ବିଷୟରେ କହିଲ ଟିକେ।
ହୁଁ। 99 ମସିହା ବାତ୍ୟା ପରେ ଆମ ଗାଁ ସେ ମୁଣ୍ଡରୁ ଏ ମୁଣ୍ଡକୁ ନଡ଼ିଆ ଗଛ ଗୁଡ଼ିଏ ଫୋପାଡ଼ିଲା।
ନଡ଼ିଆ ଗଛ ତମ ଘର ଫର କିଛି କ୍ଷତି କରିନଥିଲା?
ଘର ଆମର ଭାଙ୍ଗି ଯାଇଥିଲା।
ଘର ସେ ତ ଚାଳ ଘର ନା କୋଠା ଘର?
ଆମ ଗାଈ ଗୋରୁ ଭାରି ଦୁଃଖରେ ଥିଲେ।
ଗାଈ ତମେ ଦୁଃଖରେ ନଥିଲ?
ଆମେ ଆହୁରି ଦୁଃଖରେ ଥିଲୁ।
ଖୁସିରେ ଥିଲ ବା, ବାତ୍ୟା ହେଇଛି ଆମେ ଦେଖୁଛୁ।
ତା ମାନେ ଲୋକ ମିଡ଼ିଆ ବାଲା ଏମିତି ହଗେଇ ମୁତେଇ ଦଉଛନ୍ତି, ଏଇଟା 99 ଠାରୁ ଭୟଙ୍କର ହବ। ତମର କଣ ବକ୍ତବ୍ୟ?
ନା, ଇଏ ଭୟଙ୍କର, ଇଏ 99 ଆଗରେ ଇଏ କିଛି ନୁହଁ।
ମୁଁ ତ ନିଜେ ଗୋଟେ ବିଡ଼ିଆ ବାଲା ହେଇଗଲୁ।
ହାଁ,
ଇଏ 99ର କିଛି ନୁହଁ।
କିଛି ନୁହଁ ତ ସେତିକି ଭଗବାନଙ୍କୁ ଡାକ ପ୍ରାର୍ଥନା।
ଇଏ ହ୍ୟାଣ୍ଡେଲ କରୁଛି ବାଂଲାଦେଶଟାକୁ।
ପବନ ବେଗ ଟିକେ ଟିକେ ବଢୁଛି, ବଢୁଛି କଣ ଟିକେ ନାଗରୁ ହଉଛି, ଟିକେ ନାଗରୁ କମୁଛି।
ବାଂଲାଦେଶ ଦେଶଟାକୁ କିଏ ହ୍ୟାଣ୍ଡେଲ କରୁଛି?
ଚାଲ ଟିକେ ଯିବା, ଦୀପୁ ଆସିଯାଇଛି ଏଇଠି ବସିଛି, ଯିବା ଟିକେ ବାହାର ଆମ ପରିବେଶ ଟିକେ ବୁଲିବାଲି ଆସିବା।
ତାଙ୍କ ସରକାର ଗଲାଣି ନା ଯାଇନି?
ବାତ୍ୟା ପୂର୍ବରୁ କେମିତିଆ ଭ୍ୟୁ ସବୁ ଦେଖିଦେଇ ଆସିବା, ବାତ୍ୟା ପରେ ତ ଦେଖିବା। ଟୋଟାଲି ଆଲୋକିତ ବାତ୍ୟା ହବ ଦୀପୁ ନା କଣ କହିଛ? ବାତ୍ୟା ପାଇଁ ବାତ୍ୟା ପାଇଁ ସତର୍କ ଅଛନ୍ତି?
ତମେ କାର୍ଯ୍ୟ କରିପାରିବ ନା ଯୋଉମାନେ କାର୍ଯ୍ୟ କରୁଥିଲେ ସେମାନେ କଣ ଚାର ନେଇନାହାନ୍ତି?
ବାତ୍ୟା ପାଇଁ ସତର୍କ? ଗୋଟେ କଣ ବାତ୍ୟା ହବ?
ବାତ୍ୟା ଏଇ ବାତ୍ୟା ହବ,
ଏଇ ବାତ୍ୟା ଜୋରେ ହବନି?
ବାତ୍ୟା ଏଇ ବାତ୍ୟା ହବ।
ଆମ ଗାଁ ଲୋକ ତ କହୁଛନ୍ତି ହବନି। କଣ ଟିକେ ବକ୍ତବ୍ୟ ଦଉନା, ବକ୍ତବ୍ୟ
ବା ବହୁତ
କଣଟା?
କଣଟା ଟିକେ କହୁନ ବାତ୍ୟା ବିଷୟରେ।
ବାତ୍ୟା ହବ ନିଶ୍ଚୟ, କିନ୍ତୁ ତାର ସନ୍ଧ୍ୟା ଠାରୁ ଆରମ୍ଭ ହବ।
ସନ୍ଧ୍ୟାବେଳୁ ଆରମ୍ଭ ହବ।
ସନ୍ଧ୍ୟା ବେଳକୁ ଆରମ୍ଭ ହବ।
ଚୁଡ଼ା ଫୁଡ଼ା ଗୁଡ଼ ଫୁଡ଼ ଘରେ ଆଣି ରଖିଛ?
ହଁ, କାଲି 4ଟା ବେଳକୁ, ରାତି 4ଟା ସୁଦ୍ଧା ଟିକେ ଡାଉନ ହବିକିରି ପୁରା ଇଏ ହବ।
ରିଲିଫ କଥା ଯୋଉ ପଡିଛି ଆମର।
କାଲି ସେଇଠି ଇଏ କରିବ।
ଓହୋ, ସେଇଆ। ଆଉ
ଆଉ ପାଣି ବେଶୀ ହବାର ନାହିଁ, ବର୍ଷାର ସମ୍ଭାବନା ଏତେ ନାହିଁ।
ଆମ ଗାଁ ମୁଣ୍ଡ ପରିବେଶ ମାନେ ଟିକେ ନିର୍ମଳ ନିର୍ମଳ ସ୍ୱଭାବର ଅଛି। ବାତ୍ୟା ପରେ ହାଲଚାଲ କଣ ହବ? ପବନଟା ଟିକେ ଟିକେ ବି ବହିଲାଣି ଦେଖ। ଦେଲାଣି ଟିକେ ଟିକେ ତ ପବନ। ଆଉ ଦୀପୁ, ବର୍ଷା ପାଗକୁ ଟିକେ କଣ ଖାଇବାକୁ ହେଲେ ଭଲ ହୁଅନ୍ତାନି?
ପକୁଡ଼ି
ପକୁଡ଼ି କୋଉଠି ଖାଇବା?
ଦୋକାନରେ ତ ହବନି, ଘରେ ଛଣା ପଡିବ।
ଏ ଡାଳ ଭାଙ୍ଗି ପଡୁଥିଲା ଆଗରୁ ନା, ଏଗୁଡ଼ା ଗଛ ଭାଙ୍ଗିଦେଲା, ସେଫ୍ଟି ପାଇଁ କାଟିଛନ୍ତି ନା, କାଳେ ଘର ଫର ଉପରେ ପଡ଼ିବ। ଆଉ ଏଠି ଯାଉ ବଡ଼ ଗଛଟା ଭାଙ୍ଗିଛି, ସଜନା ଗଛ। ଯାହା ହଉ ଏତେ ବଡ଼ ଗଛଟା ବାତ୍ୟା ଦାନା ଆସି ଭାଙ୍ଗି ଦେଇଛି। ଆଉ ପାଣିର ବେଗ ବି ବଢ଼ିଲାଣି, ମୁଁ ନ୍ୟୁଜ୍ ବାଲାଙ୍କ ଭଳିଆ କହୁଛି। ଆଉ ଦେଖ କାଦୁଅ ମାଦୁଅ ରୋଡ଼ ହେଇଗଲାଣି। ଆଉ ସଜନା ଭାଙ୍ଗି ଦେଇଛି ବାତ୍ୟାଟାକୁ।
ଏତିକି ଆଜି ଶାଗ ହେଇଥାନ୍ତା, ଭଲ ପଖାଳ ହେଇଥାନ୍ତା।
ପଖାଳ ଖାଇବୁ।
ଭାଇନା, ମଉସା, ଜେଜ, ଅପା, ନାନୀ, ଖୁଡି, ବାତ୍ୟା ହଉଛି କୁଆଡେ? ଓ ରୋଡ ଉପରେ କେହି ନାହାନ୍ତି, ତମେ ଗୋଟେ ପିଲା, ଘର ବାପା ମା କିଛି କହିଲେନି, ପଳେଇ ଆଇଛ ଆଡେ। କୁଆଡେ ତମେ ଯାଇଥିଲ କୁଆଡେ? ଝାଡା ହେଇଥିଲ? ହଁ, ବଢିଆ, ହଗିଛ ତ? 3 ଦିନ ପାଇଁ ହଗି ଦିଅ।
ଏଇ ଦେଖ ଏପଟରେ ଟୋଟାଲି ଧାନ ଫାନ ବଙ୍କା ବଙ୍କି କରିସାରିଲାଣି ଟିକେ ଟିକେ ପବନରେ। ତାପରେ ଆଉ ଟିକେ ପରେ ଟୋଟାଲି ବଙ୍କା ହେଇଯିବ। ଏଠି ଆମର ଇଲେକ୍ଟ୍ରିକ୍ ବାଲା ରହିଯାଇଛନ୍ତି। ଆଉ ଏଠି ଆମର ଟ୍ରାନ୍ସମିଟର ଅଛି ଯେହେତୁ, ଏଠି ବେଳେ ଗଛ ଫଛ କୋଉଠି ଭାଙ୍ଗିଲେ ପୁରା ରେଡି ହେଇକି ସାଙ୍ଗେ ସାଙ୍ଗେ ଅଫ୍ କରିଦେବେ। ପୁରା ଟୋଟାଲି ସିକ୍ୟୁରିଟି ପୋଷ୍ଟ ପୁରା ଆଭେଲେବୁଲ୍ ସବୁ ରହିଗଲାଣି। ବାତ୍ୟା ଏବେ ସୁଦ୍ଧା ମାନେ ଜଷ୍ଟ ଆରମ୍ଭ ହେଇଛି ଆମ ଗାଁରେ, କିନ୍ତୁ ଲାଇନ୍ ନାହିଁ। ମୁଁ କେବଳ କଷ୍ଟ କରି ଚାର୍ଜଟା ରଖିଛି ଆପଣମାନଙ୍କୁ ଭ୍ଲଗିଂ କରି ଦେଖେଇବା ପାଇଁ। ସମୟର ଟିକେ ଦୃଶ୍ୟ। ମୁଁ ଆଉ କ'ଣ କରିବି, ପିଣ୍ଡାରେ ବସି କ୍ୟାମେରା ହଲ ହଲ କରୁଛି, ଆଉ କୁଆଡ଼େ ଯିବାର ତ ନାହିଁ। ଟିକେ ଜୁମ୍ କର ଗଛ ଉପରକୁ, ତ ଟିକେ ଜୁମ୍ କର ପୋଖରୀ ଆଡ଼କୁ। ବାସ୍ ଏମିତି କରିକି ଆମର ଗୋଟେ ଭ୍ଲଗ୍ କମ୍ପ୍ଲିଟ୍ କରିବାର ଅଛି, ଆପଣମାନଙ୍କୁ ଏନ୍ଜୟ କରିବାର ଅଛି। ଦେଖିବା ରାତି ତ ପଡ଼ିଛି, ରାତି ଭିତରେ କ'ଣ ନାହିଁ କ'ଣ ହେଉଛି। ଜଷ୍ଟ କିଛି ସମୟ ଆମେ ୱେଟ୍ କରିଥିଲୁ, କ'ଣ ଗୋଟେ ଦୃଶ୍ୟ ଘଟିଲେ ଆମେ ଦେଖିବୁ। ଇଲେକ୍ଟ୍ରିକ୍ ବାଲା ତାଙ୍କର ଆସିଛନ୍ତି ଗୋଟେ ଜେନେରେଟର ନେବେ, ଲୋକମାନଙ୍କୁ ଯେହେତୁ ଖାଇବାକୁ ଦେଉଛନ୍ତି। ତାପରେ ସେଠୁ ଆମର ଗୋଟେ ଡେକୋରେସନ୍ ଘର ଥିଲା ଯେମିତି ଜାଣିଥିଲେ, ସେଠୁ ଗୋଟେ ଜେନେରେଟର ନେଇକି ଯିବେ। ଏଇ ଗାଡ଼ିରେ ଆସିଛି ବୋଧେ। ଇଲେକ୍ଟ୍ରିକ୍ ବାଲା ପୁରା ତୟାର ଅଛନ୍ତି ନା। ଆମ ଘର ବର୍ତ୍ତମାନ ଅନ୍ଧାର, କ୍ୟାଣ୍ଡେଲ୍ ଆସିଛି, କ୍ୟାଣ୍ଡେଲ୍ ସବୁଆଡ଼େ ଗୋଟେ ଗୋଟେ ଲାଗିଛି ସବୁ ରୁମ୍ରେ। ସେପଟେ ବି ଗୋଟେ ଲାଗିଯାଇଛି, ଠାକୁର ଘରେ ବି ଗୋଟେ ଗୋଟେ ଲାଗିଯାଇଛି। କ'ଣ ବାତ୍ୟା ସକାଶେ ଚାର୍ଜ ଫାର୍ଜ କିଛି ନାହିଁ। ଏଠି ଗୋଟେ କ୍ୟାଣ୍ଡେଲ୍ ଲାଗିଯାଇଛି। ଆମ୍ବୁଲାନ୍ସ ଆସିଛି ନା ରାତିରେ? ଆମ୍ବୁଲାନ୍ସଟା କାହିଁ, କିଏ ଆସିଛନ୍ତି କିଏ?
ମୋ ପୁରା ତଣ୍ଟି ଫଣ୍ଟି ଶୁଖିଗଲାଣି ଆମ୍ବୁଲାନ୍ସ ଦେଖି।
ମୁଁ ବା ଛାନିଆ, ମୁଁ ବା ଆମ୍ବୁଲାନ୍ସ କି ଛାନିଆ। ଦେଖ ରାତିରେ ଗୋଟେ ଆମ୍ବୁଲାନ୍ସ ଆସିଛି, ସେ କେବଳ ସେଫ୍ଟି ପାଇଁ ରହିଥିଲା, ଆଙ୍କୁ ଟିକେ ଆଣି ଛାଡ଼ି ଦେଇଛନ୍ତି ବାସ୍। ଖାଇବା ପାଇଁ ବି ପ୍ରୋବ୍ଲେମ୍ ଆସିକି ଏଠି ଲାଗିଲା ମଣବତୀ। ତାପରେ ଏଠି ଆମର ସିଷ୍ଟମ୍ କିଛିଟା ବନାଯିବ। ଏଇଟା ଯେମିତି ଥୁଆ ହେଇଛି, ଆରି ଉପରେ କ୍ୟାଣ୍ଡେଲ୍ ଲାଗିବ, ଖିଆଯିବ। ବାଇଗଣ ନା ନା ସରି, ଆଳୁ ଟମାଟର, ଶୁଖିଲା ଲଙ୍କା ଖାଅ ଆଜି। କବାଟ ଦେଇଦିଅ, ଆମେ ଖାଇସାରୁ କବାଟ ଫିଟା ହବ। ଆଉ ଚଲ ଲକ୍ କର। ବାତ୍ୟା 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 ଏଇଠି ଲଗେଇଦିଅ। ହାପି ବାର୍ଥଡେ ବାତ୍ୟା ଦାନା। ଏଠି ରହିଲା ଆମର ବାତ୍ୟାରେ ଭାତ, ଏଠିକି ଗୋଟେ ସନ୍ତୁଳା, ଏଠି ଆଳୁ ଭର୍ତ୍ତା। ଚାଲ ଖାଇସାର।
ତଳକୁ ଟିକେ ଭୋଲ୍ଟେଜ କମିଲେ ବାପା ବୁଝିବ ନା?
ଚୁମନ ବାତ୍ୟା ହବ?
ବାତ୍ୟା ନିହାତି ମତେ ଭାରି ଡର ଲାଗୁଛି।
ଚୁମନ ଦେଖୁନ ତା ବେଶ ବୋକା। ଏଠି ମଣବତୀ।
ବାପା
ହଁ ହଁ
ଦେଖିଲୁ ମୁଁ କେମିତି ଦେଖାଯାଉଛି? ମୁଁ ସକାଳୁ ମୋ ମୁହଁ ଦେଖିନି।
ଭାଇ, ବାତ୍ୟାରେ ଖାଇ ପିଇ ଶୋଇପଡ଼ ହେଲା। ଚାଲ ଖା।
ବାତ୍ୟା ଚିନ୍ତାରେ ମୁଁ ସକାଳୁ ଅଇନା
ଏ ତା ମୁହଁ ଗୋଟେ ଲାଇଟ୍ ମାରି ତା ମୁହଁ ଦେଖୁଛି।
ଖାଇ ଖାଇ। ବାତ୍ୟା ଦିନରେ ସକାଳୁ ମୁଁ ଅଇନା ଟିକେ ଦେଖିବି। ବୋଲେ ବୋପା।
ସାଙ୍ଗମାନେ, ଆମେ ମାନେ ଖାଇ ବି ସାରିଛୁ। ବାତ୍ୟା ଯେମିତି ହଉଛି ଲୋକମାନେ ଡରେଇ ଦଉଛନ୍ତି ମହାବାତ୍ୟା କଥା ମନେ ପକେଇ। ଏଇଠି ଦାଦା ଦି ଜଣ କଥା ହଉଥିଲେ, ମାନେ ସେତେବେଳେ ଆମର ନଡ଼ିଆ ଗଛ ଉଡ଼ି ଉଡ଼ି ଆସି ଘରେ ପଡ଼େ, ମାନେ ଲୋକମାନେ ଛିଞ୍ଚତ୍ର ଭାବେ ମରନ୍ତି। ସେଇ ବାତ୍ୟାକୁ ଡରି ଆମେ ମାନେ ଏତେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ବାତ୍ୟା ଟୋଟାଲି ନଷ୍ଟ ହେଇଯାଉ, ବାତ୍ୟା ଆଡ଼କୁ ନ କିଛି କ୍ଷତି କରୁ। ଆଉ ଆଜି ରାତିରେ ଶୋଇପଡ଼ିବା, କାରଣ ଜଗିକି ବସିକି ବାତ୍ୟା ଆପଣମାନଙ୍କୁ ତ ଦେଖେଇ ପାରିବିନି। କାଲି ସକାଳୁ କ'ଣ ନାହିଁ କ'ଣ ଘଟୁଛି, ଆଉ ରାତିରେ ଯଦି ବି ବାହାରୁ ଫାହାରୁ ଉଠିଲି ଆପଣମାନଙ୍କୁ ଦେଖିବାକୁ ନିଶ୍ଚିତ ପଡ଼ିବ। ତ ଦେଖିବା କାଲି ସକାଳୁ ଆପଣମାନଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ ଶୋଇପଡ଼ିବା। ଆଉ ଚାଲନ୍ତୁ, ବର୍ତ୍ତମାନ ସକାଳ ହେଇଯାଇଛି। ବାତ୍ୟା କେମିତି କ'ଣ କ୍ଷୟକ୍ଷତି କରିଛି, ମିଡ଼ିଆ ବାଲାଙ୍କ କହିବା ଅନୁସାରେ ବାତ୍ୟା ଟୋଟାଲି ଛିନଛତ୍ର କରିଦେଇଛି। ଦି ଚାରିଟା ଅମୃତଭଣ୍ଡା ଗଛ ଭାଙ୍ଗିଛି, କଦଳୀ ଗଛ ଦିଟା ଭାଙ୍ଗିଛି, ଆଉ ଅଧିକ କିଛି ଭାଙ୍ଗି ନାହିଁ। ଚାଲନ୍ତୁ ଦେଖି ଦିଅନ୍ତୁ ବ୍ୟାକ୍ କ୍ୟାମେରାରେ। ଦେଖ ସମସ୍ତେ ଆସି ଦେଖୁଛନ୍ତି ବାତ୍ୟା କେମିତି ହେଇଛି, ଭଙ୍ଗା ଭଙ୍ଗି ହେଇଛି। ସମସ୍ତେ ଭିଡ଼ ଅଛନ୍ତି ବାତ୍ୟା ଦେଖିବା ପାଇଁ। ହେଲେ ବାତ୍ୟା କାଇଁ, ବାତ୍ୟା କାଇଁ? ଆରେ ଭାଇ, ଯୋଉ ଭଳିଆ ମିଡ଼ିଆ ବାଲା କହିଲେ ମୁଁ ଭାବିଲି କିଛି ରହିବନି, ସକାଳୁ ଭାଙ୍ଗି ଭୁଙ୍ଗି ଛିନଛତ୍ର ହେଇଯିବ। ଛାଡ଼ ଛାଡ଼, ସେଠି ଗୋଟେ ଦେଖ ସଜନା ଡାଳ କେବଳ ଭାଙ୍ଗିଛି ହେଇ, ନହେଲେ ଭାଇ ଆଉ କିଛି ନାହିଁ। ମୁଁ କେମିତି ତାଙ୍କୁ ରୋଷ୍ଟ କରିବି ଭାବୁଛି। ଦେ
ଆମେ କାହାକୁ ଦବୁ?
ମତେ ଦେ,
ଦାଦା ଦବା। ମତେ ସେ ଜେଲିଟା ଦେ, ଜେଲିଟା ମତେ।
ନେଇଯା ନେଇଯା।
ନା ନା, କୋଉ ହିସାବରେ ଜେଲିଟା ନେଇଗଲ?
ଜେଲିଟା ମୁଁ ଏଇନା ପାଣିରେ ପକେଇବି। ବାତ୍ୟା ତ ହେଇନି, ଏନ୍ଜୟ କରିବା। ବାତ୍ୟା ଭାଇ ହେଲା।
କାଲି ବାତ୍ୟା ହେଲେ ମୁଁ ପୁରା ଛାନିଆ।
ଯେତେ ବାତ୍ୟା ବରଂ ହଉ, ଆମର ତ ଏପଟେ ବାତ୍ୟା ହେଲାନି। ଆମ ଗାଁ ପିଲାଙ୍କର ବସିକି ତାସ ଖେଳ ମାଡ଼ କଲେ। ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ଏଇ ଦେଖ ସେଠି ବସି ତାସ ଖେଳୁଛନ୍ତି ଆମର ଚାରି ଜଣ ଆଗ ପିଢ଼ିର ଯୁବ ନେତା। ତାସ ଖେଳ ଚାଲିଛି ଭାଇମାନେ। ପପା ଭାଇ ଟିକେ ଅନେଇ ଦିଅ। ପପା ଝଗଡ଼ା କରିଦେଲେ, ଝଗଡ଼ା କରିଦେଲେ। ରେ ବାବା, ପପା ଭାଇ ଟିକେ ହାଇ କରିଦିଅ।
ହାଏ କେ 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 ହାଏ କରିଦିଅ। ଯାଅ ଭାଇ, ତାସ ଖେଳୁଛ, ହାଏ ଟିକେ କରିଦିଅ। ହଁ, ମୋବାଇଲ ବରଂ ଚାର୍ଜ ନାହିଁ, ବାସ୍ 25-30 ଭଳିଆ ପରସେଣ୍ଟେଜ ଅଛି। ତା ଦେହରେ ବି ମୁଁ ଆପଣମାନଙ୍କୁ ଭ୍ଲଗ୍ କରି ଦେଖେଇବାକୁ ଚାହୁଁଛି। ଚାର୍ଜ ପାଇଗଲା ପରେ ଟୋଟାଲି ଡେଡ୍। ଆଉ ସେଠି କିଛି ଲୋକ ତାସ ଖେଳୁଛନ୍ତି। ସେଠି ଆମର ବୟସ୍କ ଲୋକ ଖେଳୁଛନ୍ତି, ଏଠି ଆମର ଯୁବ ଲୋକ ଖେଳୁଛନ୍ତି। ଯୁବକମାନେ ସେଠି ଖେଳୁଛନ୍ତି, ଏଠି ବୟସ୍କ ଲୋକ। ମୋ ପରିବେଶ ବର୍ତ୍ତମାନ ସୁଦ୍ଧା ବି ଟିକେ ଗଛପତ୍ର ପଡ଼ି ଅସନା ହେଇଛି, ନହେଲେ ବାତ୍ୟା ହେଇଥିଲେ ଡାଳ ଫାଳ ସବୁ ଭାଙ୍ଗିକି ଛିଞ୍ଚତରେ ହେଇସାରନ୍ତାଣି। ଟିକେ ଆଗ ଆଡ଼କୁ ଯିବା, ବୁଲିବାଲି ଆସିବା, ଦେଖିବା ଦୋକାନ ପଟା କ'ଣ କ'ଣ କେମିତି କ'ଣ ଅଛି, କେମିତି କ'ଣ ହେଇଛି, କାହା ଉପରେ ଗଛ ଫଛ ପଡ଼ିନି, କ'ଣ ହେଇଥିବ ଦେଖିବା। ଆଉ କେବଳ ରୋଡ଼ ସାରା ଅଳିଆ ପତ୍ର ଆବର୍ଜନା, ଛୋଟ ଛୋଟ କାଠି କୁଟା। ଦୋକାନ ଫୋକାନ ଗଛ ଫଛ ପଡ଼ିନି ତ? ପଡ଼ିନି ତ? ସଫା ଚାଲିଛି ଏବେ। ଆମ ଦାଦାଙ୍କର ଗୋଟେ ଚିକେନ ସେଣ୍ଟର ଅଛି, ସେଠି ଏତେ କିଛି କ୍ଷତି ବି ହେଇନି। ବାତ୍ୟା ତ ହେଇନି, ଆଉ କ୍ଷତି କ'ଣ ହବ ନା କ'ଣ? ବାତ୍ୟା ସେ କିଛି କୁଆଡ଼ୁ ନୁହଁ। ଆଉ ଦାଦା ବଇଛ, ବାତ୍ୟାରେ କେମିତି କ'ଣ ଏନ୍ଜୟ କଲ? ଏ ଲାଜ କରିଛନ୍ତି।
देख तो कैसे शर्मा रहा है।
ସେ ସବୁ ଡାଳ ଗୁରା ଆଗରୁ କଟା ଯାଇଥିଲା ହେଲା, କାଳେ ଭାଙ୍ଗି ଭୁଙ୍ଗି ପଡ଼ିଯିବ କାଳେ ଦୋକାନ ଫୋକାନ ଉପରେ। ଅଲରେଡ଼ି ଆଗରୁ ସତର୍କ ହେଇଯାଇଥିଲେ ଲୋକମାନେ। ଆମ ବାରିରେ ଯାଉ ଭଗବାନଙ୍କ ଦୟାରୁ ଟିକେ ବି କଦଳୀ ଗଛ ଭାଙ୍ଗିନି। ଯଦି କଦଳୀ ଗଛ ଭାଙ୍ଗିଥାନ୍ତା, ପବନର ବେଗ ଆପଣମାନେ ମାପି ପାରୁଥିବେ, ଯାହା ବି କିଛି ଡାଳ ଫାଳ ଭାଙ୍ଗିଥାନ୍ତା। ଆମ ବାରିରେ ଟୋଟାଲି କିଛି ବି କ୍ଷୟକ୍ଷତି ହେଇନି। ଯେଉଁ ଜହ୍ନି ଦେଖେଇଥିଲି ସିଏ ତ ସୁରକ୍ଷିତ ଅଛି, ଆଉ ବାତ୍ୟା କୋଉଠି ହେଲା? ପେଡାଲ ମାରି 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 ଦିଏ ପମ୍ପ, ପମ୍ପ ଦେଲେ ସିନା ଆମ,
ଏଇଟା ପମ୍ପ ମାରି ମାରି, ପେଡାଲ ମାରି ମାରି ନୁହଁ।
ହଁ, ପମ୍ପ ମାରି ମାରି ଆମ ଫର୍ଚୁନରଟା ବାହାରକୁ ବାହାରିବ। ଫର୍ଚୁନର ବାହାରିଲା, ଫର୍ଚୁନର ବାହାରିଲା କାହିଁକି? ବର୍ତ୍ତମାନ ସାଇକଲ ଡ୍ରାଇଭରେ, ସରି ଫର୍ଚୁନର ଡ୍ରାଇଭରେ ମୁଁ ଅଛି, ଆଉ ପଛରେ ବସିଛନ୍ତି ଆମ କଷ୍ଟମର। ତାଙ୍କୁ ବର୍ତ୍ତମାନ ନେଇକି ଆମ ବିଲ ବାରି ବୁଲେଇ ବାଲେଇ ଆସିବା, କୋଉଠି କ'ଣ ଧାନ ଫସଲ ବଙ୍କା ହେଇଛି କି ସିଧା ଅଛି ଦେଖିକି ଆସିବା। ଆମର ଭାଇ ହାଇ କରିଦିଅ ଟିକେ। ଗଜବ ବେଜତିଆ। ଆମର ଏଇଟା ବି ଗୋଟେ ଗାଁ, ସେପଟ ଜଏଣ୍ଟ ହେଇକି ଏପଟ ଆମର ଲାଗିଛି ଗାଁ। ଆଉ ଏପଟେ ଦେଖ କେଯାଏ ଧାନ ବି ଶୋଇପଡ଼ିଛି। ଆଉ ଆଗକୁ ଗଲେ ପବନଟା ଖୋଲା ମେଲାରେ ପବନଟା ଥିବ। ଆଗରେ ଦେଖିବା କ'ଣ କେଯାଏ କ୍ଷୟକ୍ଷତି ହେଇଛି, ଆଉ ତାକୁ ସରକାର କ'ଣ ଭରଣ ପୂରଣ କରୁଛି କି ନାହିଁ ଦେଖିବା। ଜାଳ କଲେକ୍ସନ୍ ବଢ଼ିଆ ଚାଲୁ, ଛୋଟ ମୋଟ ଜାଳରେ ତ ଭାତ ଗଣ୍ଡା ହେଇଯିବ। ଇରେ ହେଇରେ ଟିକେ ଆମ୍ବ ଗଛ ଭାଙ୍ଗି ଦେଇଛି, ବାତ୍ୟା ହେଇନି କିଏ କହିଲା? ଦାନାର ପ୍ରଭାବ ପଡ଼ିଛି ଟିକେ। ଗୋଟିଏ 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 ଆମ୍ବ ଗଛ ହିଁ ଭାଙ୍ଗିଛି। ଆଉ ଏମିତିଆ ହେ ସେ ଗଛଟା ଟିକେ ଖରାପ ଥିଲା ଯେହେତୁ ତାକୁ ଗଳେଇ ପକେଇଛି।
ଧାନ ଗଛ ସେ ଠିଆ ହେଇଛି।
ଆଉ ଆମ ଗାଁ ବାସିନ୍ଦାମାନେ ଦାନା ବାତ୍ୟା ଆସିବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଧାନର କିଛି କ୍ଷୟକ୍ଷତି ନ ହଉ। ଆମ ଗାଁରେ କିନ୍ତୁ ଅଧିକ ଚାଷୀ ଅଛନ୍ତି ଯେହେତୁ ଟିକେ ଧାନ ଫାନ ଭଲ ଅମଳ ହୁଏ, ସେଥିଲାଗି ଧାନ ଗର୍ଭ ଟାଇମ୍ ଯେହେତୁ କିଛି କ୍ଷତି ହେଇନି ଭଗବାନଙ୍କ ଆଶୀର୍ବାଦରୁ, ଆଉ କିଛି ବି ହେଇନି। ଆପଣମାନେ ଦେଖିପାରୁଛନ୍ତି ନିଜ ଆଖିରେ, ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି ମୋ କ୍ୟାମେରାରେ, କିଛି ବି କ୍ଷୟକ୍ଷତି ହେଇନି। ଆରେ ସେ ରୋଡ଼ ଭାଙ୍ଗି ଦେଇଛନ୍ତି ନା, ସିଏ କୋଉ ଦିନଟା ଖୋଳା ହେଲାଣି। ଚାଲ, ଯେହେତୁ ଟିକେ ଆସିଯାଇଛି ଟିକେ ବିଲ ଧାନ କିଆରି ପାଖକୁ ଯିବା। ରାସ୍ତା ତ ଯେଉଁ ଭଳିଆ କଦର୍ଯ୍ୟ ହେଇଛି, ଛାଡ଼, ସେଇଟା କାଦୁଅ ମାଦୁଅ ହେଇଯାଇଛି। ଆଉ ତା ପାଖରେ ଯାଇ ଦେଖିଦେବା ଧାନର କିଛି ବି କ୍ଷତି ହେଇନି। ହଁ, ଏଠି ଧାନ ହେଇଛି, ସେ ଗଛରେ ଲକ୍ଷ୍ୟ କରିପାରୁଥିବେ ଏଠି ଧାନ ହେଇଛି। ଆଉ ଏ ବିଲ କିଛି ହେଇନି, ସେଇଟା ଟିକେ ଶୋଇପଡ଼ିଛି ଯେହେତୁ ଅଗରେ ଧାନ ହେଇଛି, ଓଜନ ହେଇଗଲା ପାଣି ଫାଣି ଖାଇକି, ସେଥିଲାଗି ସେଇଟା ପଡ଼ିଯାଇଛି। ଏଗୁଡ଼ା ଦେଖ କିଛି ବି ହେଇନି। ଏଇପଟେ ଆମର ସେପଟେ ଯେଉଁ ପାଣି ଗୁଡ଼ା ହୁଏ ଜୋର ସେପଟେ ଯେହେତୁ ଅଛି, ଏଇପଟେ ସେ ପାଣି ଗୁଡ଼ା ଚାଲିଥିଲା। ବିଲରେ ଏତେ ପରିମାଣର ପାଣି ହେଇଯାଇଛି, ସେଥିଲାଗି ଏଠି ବାଟ ବନ୍ଦ କରାଗଲା, ଆଉ ବିଲକୁ ପାଣି ଯିବନି। ଆଉ ଏଠି ଟିକେ ଶୋଇଛି। ଆଉ କ'ଣ କହୁଛୁ କ'ଣ
6:30ରୁ ଉଠିଲା ମୁଁ।
ତୁ? 6:30ରେ ଉଠିଲୁ? ହଁ, ତମ ଘରେ ବାତ୍ୟା ହେଉଛି?
7:30 ଏଇଠି ବଇଛି। ନା।
ନାଇଁ। ଚୁଅନ ଜେଲି ଦେଖିଲୁ,
ଠୁଲଠୁଲିଆ।
ଜେଲି ପିଇଦେଲୁ, ଦେଖିଆ ସାହସ ଅଛି, ପିଇଦେ ଦେ, ପିଇଦେ।
ସେଟା
ଯାଇଛି ଆମ ଘରକୁ ଅଣ୍ଡା। ଆଜି ଅଣ୍ଡା ଝୋଳ କିରେ? ହଁ, ଆଜି କ'ଣ ହବ?
ଯେ ଅଣ୍ଡା ତଡ଼ତଡ଼ି।
କ'ଣ ଚଡ଼ଚଡ଼ି?
ବର୍ତ୍ତମାନ ବାତ୍ୟା ଦାନା ଫଳରେ ଆମକୁ ଖାଇବାକୁ ମିଳିଛି ପଚା ଅଣ୍ଡା ସହିତ ପଚା ପିଆଜର ଝୋଳ, ସରି ଭଜା। ଆମର କୁକରେ ଅଛନ୍ତି ଜୟଶ୍ରାମ ଖଳନାୟକ, ଆଉ ହେଲ୍ପରରେ ଅଛନ୍ତି ଚୁମନ ଚଣ୍ଡୀ। ତାପରେ ଆମର ହେଇଯିବ ବର୍ତ୍ତମାନ ଗୋଟିଏ ଗୋଲିଆ ଅଣ୍ଡା, ତାପରେ ଆମେ ଖାଇବୁ ପଖାଳ। ଏ ବଲ୍ଲେ ବଲ୍ଲେ ବଲ୍ଲେ, ଆପଣଙ୍କ ଅଞ୍ଚଳରେ କେମିତି କଣ ବାତ୍ୟା ହେଇଛି ମତେ କମେଣ୍ଟ କରି କୁହନ୍ତୁ। ଆମ ଅଞ୍ଚଳରେ ତ ବାତ୍ୟା ହେଇନି। ହେଲେ ବଲ୍ଲେ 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 ରେ ବାତ୍ୟା ହଉଛି ରେ। ବର୍ତ୍ତମାନ ଗୋଟେ ଶୁଖୁଆ ଚୋରଣୀ ଆମ ଘରେ ବସିଥିଲା, ପଳେଇଲା। ଇଏ ପଳେଇଲା ରେ ଶୁଖୁଆ ଚୋରଣୀ। ଦେଖ ଶୁଖୁଆ ଚୋରଣୀ କି ଧର ତାକୁ। ଇଏ ଭାଇ ତୁ କୁଆଡେ ଯାଉଛୁ? ଶିଉଳି ହେଇଛି ଲୋ ବୋପା, ଶିଉଳି ବାପା, ଖସି ଖାସି ଗୋଡ଼ ଯିବ। ଶୁଖୁଆ ଚୋରଣୀ ଏଇ ତ ଦେଖୁନା, ଖସି ପଳେଇଲା ନା ଆଉ। ଏ ଭାଇ, ବର୍ତ୍ତମାନ ସୁଦ୍ଧା ମୁଁ ଟିକେ ଆସିଥିଲି ଛାତ ଉପରକୁ ଦେଖିବା ପାଇଁ ବାତ୍ୟାର ଦର୍ଶନ। ଛାତ ପୁରା ଶିଉଳି ଫିଉଳି ହେଇକି ପାଣି ଫାଣି ଜାମ ହେଇଯାଇଛି। ଆମେ ଗୋଟେ ଖେଞ୍ଚା ଆଣିବା, ତା ଖେଞ୍ଚି ଦବା। ନାଇଁ ଏଇଟା ହବନି, ସେଇଟା ଦେ, ସେଇଟା ଦେ। ବର୍ତ୍ତମାନ ମୁଁ ଖେଞ୍ଚିବି। ଖସରା ଏଡେ ଜୋର ହେଇଛି, ଖେଞ୍ଚି ଦିଅ, ପାଣି ଭୁସ ଭୁସ ପଳେଇବ। ଦେଖ ପାଣି କେଡେ ଜୋର ଗଳିଲା।
ଇରେ ହେଇରେ, ସେ ଶୁଖୁଆ ଚୋରଣୀ ହଗି ଦେଇଛି।
ଛି ଛି ଲୋ ବା, ଛି, ସେ ଶୁଖୁଆ ଚୋରଣୀ ଏକାଥରେ ହଗି ଦେଇଛି। ମାନେ ଗୋଟେ ବଢ଼ିଆ ଜିନିଷ ଆମ ଘରକୁ ଆସିଛି। ଏଇଟା ହେଲା କ'ଣ କୁହନ୍ତି ନନଭେଜ ଯେମିତି ଚିକେନ, ଏଇଟା ସେମିତି ଭେଜ ଚିକେନ। ଆକୁ ବର୍ତ୍ତମାନ ପାଣିରେ ପକେଇଦବା, କେମିତି କ'ଣ ହୁଏ ଏ ପ୍ରୋସେସଟା ବି ଦେଖିବା। ଆଉ ପୁରା ଏଇଟା ହେଲା ସୋୟାବିନ୍ ଟାଇପ୍ର ନା। ଗୋଟାଏ ପିଲା କୁମ୍ଭୀର ଦେଖିବ ବୋଲି ସାଇକେଲ, କୁମ୍ଭୀର ଦେଖିବ ବୋଲି ସାଇକେଲ। ଭାଇ କୁଆଡ଼େ ଆଇଛ କୁମ୍ଭୀର ଦେଖିବାକୁ? ଆଡ଼େ ନା କୁମ୍ଭୀର ଦେଖିବାକୁ ଆଇଛ? ଇଏ ଭେଦି କେମିତି ହେଇଛି, ପୁରା ସଫ୍ଟ, ମାନେ ଛୋଟିଆ ଛୋଟିଆ ଥିଲା, ଏବେ ଦେଖ କେଡ଼େ କେଡ଼େ ହେଇଗଲାଣି।
ଭାଇ ବସ।
ବର୍ଷା ପାଗକୁ କିଛି କିଛି ଗୋଟେ ନୂଆ ନହେଲେ କ'ଣ ଭଲ ଲାଗିବ? ଆଳୁ ଏଠି ରହିଯାଇଛି, ଏଠି ମସଲା କଷା ଚାଲିଛି ନା କ'ଣ?
ଭଲେଇ ଗଳାରେ ସେ ଯେମିତି ଭଲେଇକି ହବ, ତା ଦାବିକି ତା ସେଣ୍ଟି ଶୁଖେଇ ଦେଲୁ, ଭଲେଇକି ଭଲେଇକି ଦାବି। ପେଟୁଆ ନାନାଙ୍କ ପେଟ ଯାତ୍ରାରେ ପ୍ରସ୍ତୁତ କରୁଛୁ ଆମେ ରୋଟି ଆଳୁ ଚିକେନ, ସରି ଭେଜ ଚିକେନ। ଆକୁ ଆମର ରାନ୍ଧୁଛନ୍ତି ଗୁଣ୍ଠୁଣି ଆଣ୍ଟିଙ୍କର ଗୁଣ୍ଠୁଣି ମାଇଁ। ରାନ୍ଧ ରାନ୍ଧ, ଘାଣ୍ଟି ପକାଅ କୁଲୁ କୁଲୁ।
ଭଲ ହେଇକି, ଭଲ ହେଇକି ହେଲା ତ, ଆଉ ହେଇଛି ହେଇଛି, ଆଉ ଚାଲେ ଚାଲେ, ହେଇଛି ହେଇଛି। ଦେଖ କେମିତିଆ ତରକାରୀ ଦେଖୁଛ, ମାନେ ପୁରା ଚିକେନ ଟାଇପ୍ର ଦେଖାଯାଉଛି। ମାନେ ଯେଉଁ ଆଙ୍କର କହିବା କଥା, ଯିଏ ଦେଇଛନ୍ତି ତାଙ୍କର କହିବା କଥା, ଏଇଟା ଯିଏ ଭେଜ୍ ଖାଉଛି ଆକୁ ବି ଖାଇପାରିବ, ଚିକେନ ଟାଇପ୍ର ଦିଶୁଛି। ଦେଖ ଟୋଟାଲି ଟାଇପ୍ର ପୁରା ଚିକେନ ଟାଇପ୍ର ଦିଶୁଛି। ଖାଇକି ଟେଷ୍ଟ କରି ସେୟାର କରିବା।
ଆଳୁ ଫାଳୁ ଗୋଟେ ଭାଜିଥିଲେ ହେଇଥାନ୍ତା ନା।
ଆଭରେଜ, ଏତେ ବି ଭଲ ଲାଗୁନି। ସନ୍ଧ୍ୟାବେଳ ଟାଇମ୍, ମନ ଟିକେ ଖୋଜୁଥିଲା କିଛି ଗରମ ଗରମ ପକୁଡ଼ି ଫକୁଡ଼ି ଏକ୍ସେଟ୍ରା। ଆମର ସେମିତି ଭାଇ ଦୋକାନ ଯାଇଥିଲା, ହେଲେ କିଛି ମିଳିନଥିଲା, ଆମେ ଘରେ ବନେଇଥିଲୁ ସିମେଇ। ଏଠି ପଳେଇ ଆସିଛି ପାଖକୁ ଗରମ ଗରମ ସିମେଇ, ଚାଲ ଖାଇଦବା। ଏଠି ଚୁମନ ଦେଇଙ୍କର କଂସାରେ, ମୋର ଥାଳିଆରେ। ମୁଁ ଟିକେ ନାକୁ ଖାଇବି, ସେ ବହୁତ ଖାଇବ। କାର୍ତ୍ତିକ ତୋର ବାର୍ଥଡେ ଆଜି? ହାଁ, ଆମର କାର୍ତ୍ତିକର ବାର୍ଥଡେ ଜନ୍ମଦିନରେ କୀର୍ତ୍ତନ ଚାଲିଛି, ସତ୍ୟନାରାୟଣ ପାଲା ନାଇଁ କି? ସତ୍ୟନାରାୟଣ ପାଲାରେ ହେଇଥିଲା ଶିରଣୀ ଭୋଗ। ସେ କାର୍ତ୍ତିକର ବାର୍ଥଡେ ଯେହେତୁ ଥିଲା ଆଣିକି ଆସିଛି। ବର୍ତ୍ତମାନ ଆମର ସେଠି କାର୍ତ୍ତିକର ବାର୍ଥଡେ ଯେହେତୁ ଥିଲା ଭୋଗ ଫୋଗ ଆଣିଲି, ଘରେ ସମସ୍ତେ ପାଇଲେ, ଆଉ ମୁଁ ବି ଖାଇ ପିଇ ସାରିଛି। ଆଉ ଆଜିର ଭିଡ଼ିଓ ଏଇଠୁ ରଖିବା। ଆଉ ବାତ୍ୟା ତ ହେଲାନି ଅବଶ୍ୟ, ମୁଁ ଯେମିତି ଏକ୍ସପେକ୍ଟ କରିଥିଲି ଭାଇ ଏମିତି ହେବ ସେମିତି ହେବ, କିଛି କୁଆଡ଼ୁ ହେଲାନି। ଆଉ ଯାହା ହଉ ଭଲ ହେଇଛି, ହେଲାନି ଭଗବାନ ଦୟାରୁ। ଆପଣମାନେ ଭଲରେ ଅଛନ୍ତି, ମୁଁ ବି ଭଲ ଅଛି, ସମସ୍ତେ ଭଲରେ ଅଛନ୍ତି, ସେମିତି ଭଲରେ ରୁହନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଷ୍ଟପ୍ କରିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ତବ ତକ ଟାଟା, ବାଏ ବାଏ, ଜୟ Jagannath, good night, take care.